ଜୟ ଜଗନ୍ନାଥ। ଶୁଭରାତ୍ରି ଦର୍ଶକ ବନ୍ଧୁ, ମୁଁ ଆସିକି ପହଞ୍ଚିଛି କେନ୍ଦୁଝର ଜିଲ୍ଲା ଅଁଳା ଗାଁରେ, ଯେଉଁଠିକି ଯାତ୍ରା କଳିଙ୍ଗ କନ୍ୟା ପରିବେଷଣ କରୁଛି ତାର ଆଜି ତୃତୀୟ ରାତ୍ରର ନାଟକ ମନ୍ଦିର କହିବ ସିନ୍ଦୁର କଥା। ଆସନ୍ତୁ ନାଟକର ମୁଖ୍ୟାଂଶ ବୋଧେ ଦେଖିବା। ଦେଖନ୍ତୁ, ଇଏ ଯାତ୍ରା କଳିଙ୍ଗ କନ୍ୟାର ଟିକେଟ୍ କାଉଣ୍ଟର, ଯିଏକି ଏବେ ବି ସିଧା ଟିକେଟ୍ ତାଙ୍କର ସେଲିଂ ଚାଲିଛି। ଆଜି ଆସିଥିଲେ ମୁଖ୍ୟ ଅତିଥି ଭାବରେ ସବ୍ୟସାଚୀ, ଯିଏକି ଓଡ଼ିଆ ଚଳଚ୍ଚିତ୍ରର ଆଗଧାଡ଼ିର ନାୟକ। ସେ ବି ମହାଶୟ ଆସିଛନ୍ତି ମଞ୍ଚକୁ। ଆସନ୍ତୁ ଯିବା, ସିଧାସଳଖ ଦେଖିବା।
ବାପା, ଆପଣ ବିବାହକୁ ସ୍ୱୀକାର କରନ୍ତୁ।
ନାଇଁ।
ତାହେଲେ ସେ ଝିଅ ଜୀବନ ନଷ୍ଟ ହେଇଯିବ ବାପା।
ନଷ୍ଟ ହେଇଯାଉ, ନଷ୍ଟ ହେଇଯାଉ ସେ ଝିଅ ଜୀବନ, ହେଲେ ସେ ଝିଅକୁ ତୁ କେବେ ବି ବିବାହ କରିପାରିବୁ।
ଭାଉଜ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ସେ ଝିଅର ମୃତ୍ୟୁ ହିଁ ମୁଁ ଚାହେଁ।
ମୁଁ ଚାହେଁ ମୋ ଦିଅର ଲୁଚି ଛପି ଯାଇ କୋଉ ମନ୍ଦିର ବିବାହ କରନ୍ତୁ। ସାମନ୍ତସିଂହାର ବଂଶର ସାନ ପୁଅର ବାହାଘର ମୁଁ ଏମିତି ହେବା ପାଇଁ ଚାହେଁନି।
ତମେ ଏ ବଂଶର କି ପ୍ରକାର ମଙ୍ଗଳ ଚାହଁ, ଏମାନେ କେହି ନ ଜାଣିବେ ସେ କଥା ମୁଁ ଭଲ ଭାବରେ
ଜାଣ, ମୋ ସାମ୍ନାରେ ମୋ ବୋହୂକୁ ସାମନ୍ତଙ୍କର ଅଧିକାର ତୋ ନାହିଁ।
ତମର ତମ ଭାଇଙ୍କ ପ୍ରତି ଯେତିକି ଦରଦ, ମୋର ବି ମୋ ଦିଅରଙ୍କ ପ୍ରତି ସେତିକି।
ଅଭିଜାତ ପରମ୍ପରା ମଣିଷ ଜୀବନର ମାନଦଣ୍ଡ, ଯୋଉ ମାନଦଣ୍ଡ ମୋ ପୂର୍ବପୁରୁଷମାନଙ୍କ ଥିଲା, ମୋର ଅଛି, ମୋ ପିଲାମାନଙ୍କ ମଧ୍ୟ ରହିବ।
ଦୂରେଇ
ଦେବି।
ତାଲିବାନ ସ୍ୱତନ୍ତ୍ର ଭୟଙ୍କର ବାପା, ଏ ଭୟଙ୍କର।
ନାଇଁ ନାଇଁ, ଏଇଟା ସେ ଝିଅକୁ କେବେ ବିବାହ କରିପାରିବ ଯୋଉ ଝିଅକୁ ମୁଁ ସିଲେକ୍ସନ କରିବି। ଏଇଟାକୁ ନେଇ ଗୋଟାଏ ଘରେ ଅନ୍ତର୍ଦ୍ଦାନ୍ତ ବନ୍ଦୀ କରିବା ମୁଁ ନ କହିବା ପର୍ଯ୍ୟନ୍ତ ଏଇଟା କେମିତି ପୃଥିବୀର ଆଲୋକ ଦେଖିବାକୁ ନ ପାଏ, ତା ନେଇ ତାକୁ।
ବାପା, ଆପଣ ବୁଝୁନାହାନ୍ତି କାହିଁକି? ଯୋଗ୍ୟ ସ୍ୱପ୍ନକୁ ମନ୍ଦିରରେ ବିବାହ କରିଛି, ତା ମଥାରେ ସେ ସିନ୍ଦୁର ଦେଇଛି ବାପା। ସେଇ ମନ୍ଦିର ଦିନେ ସିନ୍ଦୁର କଥା କହିବ, ସେତେବେଳେ କେବେ ବି ଆପଣ ନିଜକୁ ଧୈର୍ଯ୍ୟ ଧରିପାରିବେନି ବାପା, କେବେ ବି ଆପଣ ନିଜକୁ ଧୈର୍ଯ୍ୟ ଧରିପାରିବେନି।
ଜାଣ, ମୁଁ ଦୁର୍ଗା ଶଙ୍କର ସାମନ୍ତ ସିଂହ ଯାହା ନିଷ୍ପତ୍ତି ନିଏ ଥରେ, ମୁଁ ନିଷ୍ପତ୍ତି ନେଇସାରିଛି ମାନେ ଏଇଟା ଗୋଟାଏ ଘରେ ନଜରବନ୍ଦୀ ହେଇଗଲା।
ଆମେ ଯାତ୍ରା ନାଟକ ଦେଖୁଥିଲେ, ବର୍ତ୍ତମାନ କଳିଙ୍ଗ କନ୍ୟାର କିଛି ଦୃଶ୍ୟ। ସେ ଚରିତ୍ର ଆମ ପାଖରେ ଠିଆ ହେଇଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କ ନାଁ?
ଭାସ୍କର ସାହୁ।
ଆଜି ନାଟକ ଚାଲିଛି ମନ୍ଦିର କହିବ ସିନ୍ଦୁର କଥା। ସୋ ନାଟକର କେଉଁ ଟାଇପ୍ର ହେଇଛି?
ନାଟକଟା ଏଇ ଯେଉଁ ମନ୍ଦିର କହିବ ସିନ୍ଦୁର କଥା, ବର୍ଷିଆନ ରାଇଟର ଡକ୍ଟର କୈଳାସ ମଲ୍ଲିକଙ୍କ ଲେଖା ଏବଂ ସେ ନିଜେ ବି ନିର୍ଦ୍ଦେଶନା ଦେଇଛନ୍ତି। ନାଟକଟି ବହୁତ ସୁନ୍ଦର, ବହୁତ ଉଚ୍ଚ କୋଟିର ନାଟକ। ଦେଖିଲା ପରେ ଆପଣମାନେ ଅନୁଭବ କରିପାରିବେ ଯେ ପ୍ରକୃତ କଥାବସ୍ତୁଟା କ'ଣ, ମଣିଷର ଚରିତ୍ର କେଉଁଠି ଯାଇ କେଉଁଠି ପହଞ୍ଚିବା ନିହାତି ଆବଶ୍ୟକ।
ଆପଣଙ୍କ ଚରିତ୍ର ସେଥିରେ କ'ଣ ମିଳିଛି?
ମୋ ଚରିତ୍ରଟା ଗୋଟେ ଅହଙ୍କାରୀ ମଣିଷ, ଦୁର୍ଗାଶଙ୍କର ସାମନ୍ତ ସିଂହ, ଗୋଟେ ରାଜବଂଶୀ, ଠାକୁରଙ୍କ ରାଜା ଦୁର୍ଗାଶଙ୍କର ସାମନ୍ତ ସିଂହ ଜଗନ୍ନାଥଙ୍କ ଭଲ ପୂଜକ, ଜଗନ୍ନାଥଙ୍କ ସେବା କରନ୍ତି। ତାଙ୍କ ବଂଶ 14 ପୁରୁଷର ଇତିହାସ କହେ ଏମାନେ ହେଉଛନ୍ତି ଜଗନ୍ନାଥଙ୍କ ସେବକ। ଆଉ ଜଗନ୍ନାଥଙ୍କୁ ରଥଯାତ୍ରା ହୁଏ, ଇଏ ନିଜେ ତାଙ୍କୁ ଛେରା ପହଁରା କରନ୍ତି।
ଆଜ୍ଞା, ମୋ ଗାଁ ଅରାରେ ଆପଣ।
କେମିତି ଲାଗୁଛି?
ଅଁଳା ଗୋଟେ ଛୋଟ ଗାଁ ହେଲେ ବି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ଯେଉଁ ଫୁଲଝର ପାଖଟା ଅଛି, ଗନ୍ଧମାର୍ଦ୍ଦନ ପର୍ବତ ବି ରହୁଛି ଆପଣଙ୍କ ପାଖରେ। ଆଉ ବହୁତ ମାନେ ପରିବେଶଟା ଏତେ ସୁନ୍ଦର ଲାଗୁଛି, ମାନେ ପୁରା ଏକଦମ ଭେରି ବ୍ୟୁଟିଫୁଲ୍।
ଧନ୍ୟବାଦ ଆଜ୍ଞା, ମୋ ଗାଁକୁ ଆପଣ ସମୟ ଦେଇଥିବାରୁ। ନାଟକ ଦୃଶ୍ୟରୁ ଜଣେ କଳାକାରଙ୍କ ସହିତ କଥା ହେଉଥିଲେ, ବର୍ତ୍ତମାନ ଦୁଇ ଜଣ ନାୟକ ଆସିକି ପହଞ୍ଚନ୍ତି, ସିଧାସଳଖ ତାଙ୍କ କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା?
ରଞ୍ଜନ କୁମାର।
ଭାଇ, ଆପଣଙ୍କ ନାଁଟା?
ପ୍ରଭାତ କୁମାର ପଲ୍ଲୀ।
ମୋ ଗାଁ ଅଁଳା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ
ଭଲ ଲାଗୁଛି ଜାଗାଟି।
ନାଟକ ଆପଣଙ୍କର ଚାଲିଛି, ମନ୍ଦିର କହିବ ସିନ୍ଦୁର କଥା ନାଟକ ଚାଲିଛି, ଆପଣଙ୍କର ଭୂମିକା ଦୁଇ ଜଣଙ୍କର କ'ଣ?
ମୋ ଭୂମିକା ହେଉଛି ଗୋଟେ କ୍ୟାରେକ୍ଟର ବଡ଼ ଭାଇ, ଆଉ ମୋ ସାନ ଭାଇ ହେଉଛନ୍ତି ରଞ୍ଜନ କୁମାର।
ଏ କଳା ସାର୍ଙ୍କ ଲେଖା, କିମ୍ବଦନ୍ତୀ ରାଇଟର ସେ ଜଣେ, ତାଙ୍କ ଲେଖା ନାଟକ ବହୁତ ମଜବୁତ ଅଛି ଲୋକ।
ଏ ନାଟକରୁ ଦର୍ଶକ କ'ଣ ଶିଖିବେ?
ଦର୍ଶକ
ଏ ନାଟକ ଏକ ପାରିବାରିକ ନାଟକ ଏବଂ ଗୋଟେ ବାପ ପୁଅ ଭିତରେ ଗୋଟେ ଭିନ୍ନ ଧରଣର ଗୋଟେ କାହାଣୀ ଏବଂ ଦୁଇ ପରିବାର ଭିତରେ ଗୋଟେ ସଂଘର୍ଷପୂର୍ଣ୍ଣ ଜୀବନ ମଧ୍ୟରେ କାହାଣୀ, ଗୋଟେ 10 ବର୍ଷର ଶତ୍ରୁତାକୁ ନେଇକରି ଏକ କାହାଣୀ ଏବଂ ଓଡ଼ିଶାର ଘରେ ଘରେ ପରିଚିତ ନାଟ୍ୟକାର କୈଳାସ ମଲ୍ଲିକଙ୍କ ନାଟକ ଏବଂ ଲୋକମାନଙ୍କ ହୃଦୟକୁ ମଧ୍ୟ ନିଶ୍ଚୟ ଛୁଇଁବ।
ଧନ୍ୟବାଦ। ଅହଙ୍କାରୀ ବାପାର ଦୁଇ ଜଣ ପୁଅ ଯିଏକି ଅଲଗା ହେଉଛନ୍ତି, କେବେ ହେଲେ ସେ ଏକାଠି ହେଇପାରିବେ ନା ଅଲଗା ହେଇକି ରହିବେ? ଯେଉଁ ଅହଙ୍କାରୀ ବାପା ନିଜର ଅହଙ୍କାରକୁ ନେଇକି ବଞ୍ଚିତ ହେଇକି ଅଛନ୍ତି, ସେ ଅହଙ୍କାର ତାଙ୍କର ରହିବ ନା ଜୀବନ ସାରା ସେମିତି ସେ କଷ୍ଟ ଭୋଗୁଥିବେ? ଆସିବି ପୁଣି ଆଉ କେଉଁ ମଞ୍ଚରେ। ମୋ ଗାଁ ଅରାକୁ ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ମୋ ଗାଁରେ। ରଖୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।